ପ୍ରଥମେ ବାପ ଆଉ ତାପରେ ପୁଅ। ବାପା ଗିରଫ ହେବା ପରେ ପୁଅ ବନ୍ଧା ହୋଇଛି। ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସଙ୍କ ପୁଅ ମନୋରଞ୍ଜନ ଦାସଙ୍କୁ ଗିରଫ କରିଛି ପୋଲିସ। ଏନେଇ ଖୋର୍ଦ୍ଧା ପୋଲିସ ସୂଚନା ଦେଇଛି। ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ ତାଲିବାନୀ ଷ୍ଟାଇଲରେ ଶାସନ ଚଳାଇଥିବା ଅଭିଯୋଗ ହୋଇଥିଲା। ଭୁବନେଶ୍ୱରସ୍ଥିତ ଘରୁ ପୋଲିସ ତାଙ୍କୁ ଉଠାଇ ନେଇଥିଲା। ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ମାନସଙ୍କ ନାଁରେ ବହୁ ସଙ୍ଗୀନ ଅଭିଯୋଗ ରହିଛି। ହତ୍ୟା ଉଦ୍ୟମ ଓ ଧମକ ଦେବା ଆଦି ଅଭିଯୋଗ ରହିଛି। ଏହାଛଡ଼ା ବାପ ପୁଅଙ୍କୁ ଘରେ ପୁରାଇ ମାଡ଼ ମାରିବାର ଅଭିଯୋଗ ମଧ୍ୟ ତାଙ୍କ ବିରୋଧରେ ରହିଛି। ଆସନ୍ତୁ ପୁରା ଘଟଣା ପୂର୍ବରୁ ସେହି ସ୍ୱୟଂ ଘୋଷିତ ଗୁରୁଜୀଙ୍କ ଏକ ଭଏସ ଶୁଣିବା। କିପରି ଗୁରୁଜୀ ତାଙ୍କ ଅନୁଗତ୍ୟମାନଙ୍କୁ ଫୋନରେ ଦେଉଥିଲେ ଅପରାଧର ବ୍ଲୁପ୍ରିଣ୍ଟ।
ଆଜ୍ଞା ଗୁରୁଜୀ, ଜଗନ୍ନାଥ।
ଇଏ କଣ ସେଠି କେତେ ଲୋକ ରେଡି ହେଲେ?
ଆଜ୍ଞା।
ଲୋକ କିଛି ବୁଝିଲେ?
ଆଜ୍ଞା, ଲୋକଙ୍କ ପାଖରେ ବସି ଗୋଲଖାକୁ ବୁଝେଇଲେ।
ଆଁ?
ଭାଇମାନେ ଏଇ ରବିବାର ଯିବେ, ଆଉ ଯୁବପିଢ଼ି ଗୁରୁଜୀ ମୁଁ ରେଡି କରିନି, କରିବି।
ତମକୁ ତ କହିଲି ତମ ବାହାରେ ମିଟିଂ କରିବନି, ତମ ଡୋର ଟୁ ଡୋର ବସିବ। ବାହାରେ କାଇଁ ବସି ମିଟିଂ କରୁଥିଲ?
ଗୁରୁଜୀ, ତାଙ୍କୁ ଡୋର ଟୁ ଡୋର କହିଲି, ସେ କହିଲେ ନାଇଁ ଆଉ ଆଜି ଟିକେ ଭଲ। ଠିକ ଅଛି, ବସେଇ
ଆଉ ଫର୍ମଟା?
ଫର୍ମଟା ଗୋଲକ ବାବୁ ରଖିଛନ୍ତି।
ଲୋକ କୁଆଡେ ପଠା ହବନି। ମୁଁ ଗୋଟେ କଥା ସେ ଆଉ ଗୋଟେ କଥା କରିବ। ବେକାର ଲୋକ। ମୁଁ କହୁଛି ଗୋଟେ କଥା, ସେ ଗୋଟେ କରିବ। ବାହାରେ ମିଟିଂ କରୁଥିଲା ଲୋକ ବସି 15-20 ଜଣ ବସିକି ସେ ଛକ ପାଖରେ ବୁଲିବା କଥା। ଇଏ ଥିଲା ତ ଇଏ ତେବେ କଣ ବଦମାସି ଇଏ ଅଛି କଥା ହବ।
ହଁ ସୁଭାଶିଷ, ଏତେ ପାଠ ପଢେଇଲା ପରେ ଏତେ ଭୁଲ ହଉଛି?
ସେ କହିଲେ ତ।
ହ୍ୟାଲୋ।
ଆଜ୍ଞା ଗୁରୁଜୀ।
ଆପଣଙ୍କୁ ଏତେ ବୁଝଉଥିଲି ବସିକି, ଆମର ମିଟିଂ ହବନି, ଘରେ ବସିକି ଗୋଟେ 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 ଲୋକଙ୍କୁ ବୁଝେଇବେ। କଣ କରୁଥିଲେ ସେଠି?
ସୁଭାଶିଷ।
ଆଜ୍ଞା ଗୁରୁଜୀ।
ଯଦି ମୋ କଥା ନ ମାନିବ ବାଡେଇ ଗୋଡ ଛଟା କରିଦେବି, ବାଡେଇ ଗୋଡ ଛଟା କରିଦେବି, ଷ୍ଟେଟ୍ ବାଡେଇ ଗୋଡ ଛଟା କରିଦେବି। ଭଲ ଭଲ ହଉଛି ମୋ କଥା ଅବଜ୍ଞା କରିବା ପାଇଁ ପୋଲିସ କହି ଟେକି ନେଇ ଛେଚିବ, ମୁଁ ପୁରୀ ବାଉଁଶ ପକେଇଦେବି। କହିଥିଲି ବାହାରେ ବସି ମିଟିଂ କରିବା କହିଥିଲି?
ନାଇଁ ଗୁରୁଜୀ।
ଆଁ?
ନାଇଁ ଗୁରୁଜୀ।
ଗଲ ମାରିଦେବି ସବୁ, କିଛି ଦେଖାଯିବନି ଗଲ। ମୁଁ ନେତା ନୁହଁ, ମୋ ଗାଡିରେ କେତେ ଚୋର ଜାଣିନା ତମେ। ଯାତ୍ରା କର ସେଠି ବାନ୍ଧି ଘର ଭିତରେ ପିଟି ପିଟି ପାଇଖାନା ପଟି ମାରିଦେବି ପୁରା। ଡର ଭୟ ନାହିଁ। ନାଇଁ ଜାଗା ତ ତମ କେବେ ପାଇବନି, ପୋଲିସ ପୁରେଇ ଦେବି। ତମ କହିଥିଲି ବାହାରେ ମିଟିଂ କରିବା କହିଥିଲି?
ନାଇଁ ଗୁରୁଜୀ।
ଆଉ ମୋ ଲୋକ କହିନି। ଏଇ ସାଙ୍ଗେ ସାଙ୍ଗେ ମତେ ଫୋନ କଲୁନି କେବେ ପିଲାଟେ ଫାଲତୁ ପିଲାଟେ କିଛି ହବନି। ଖାଲି ମୋଟ ଦେଖିଲେ କଣଟା ହବ? କଥା କହି ମାନୁନା କିଛି ନାହିଁ। ବାହାରେ ଉଠିକି କଣ ସେ ନେତା ହବ? ଗୋଟେ ଲୋକ ସେଠି ଉଠୁନାହାନ୍ତି, ମଦୁଆ ଗୁଡା କହିଲା। ଆସ ଆସ, ମୁଁ ଦେଖୁ ବୁଝୁଛି। ରବିବାର ଦେଖା ହବ ମତେ, ଯେମିତି ଦେଖା ହେଲା।
ଆଜ୍ଞା ଗୁରୁଜୀ।
ଗୁରୁଜୀଙ୍କ ଖେଳ ଖତମ। ମାନସ ଦାସଙ୍କ ମାନବବାଦ ସଂଗଠନ ନାଁରେ ଲମ୍ବା ଅଭିଯୋଗ ତାଲିକା ରହିଛି। ସଂଗଠନର ନିୟମ ମାନୁନଥିବା ଲୋକଙ୍କୁ ଦିଆଯାଉଥିଲା ଅକଥନୀୟ ନିର୍ଯାତନା। ଦିନେ ସେ ଖୋଲର ରାସ୍ତାରେ ଚାଲୁଥିଲେ, ଆଗରେ ଓ ପଛରେ ଘୁରି ବୁଲୁଥିଲେ ବ୍ରିଗେଡ୍। ରାସ୍ତାରେ ଚାଲିଲା ବେଳେ ମହିଳାମାନେ ହୁଳୁହୁଳି ପକାଉଥିବା ବେଳେ ପାଦ ଛୁଇଁ ମୁଣ୍ଡିଆ ମାରୁଥିଲେ। ବିଳାସପୂର୍ଣ୍ଣ ଜୀବନଶୈଳୀରେ ଜୀବନ ବିତାଉଥିବା ମାନବବାଦୀ ସଂଗଠନର ମୁଖ୍ୟ ମାନସ ଦାସ ଓରଫ ଗୁରୁଜୀଙ୍କ ଡ୍ରାମା ଶେଷ ହୋଇଛି। ଆଜି ବନ୍ଧା ହୋଇଛନ୍ତି ଗୁରୁଜୀ। ପୋଲିସ ତାଙ୍କ ବିରୁଦ୍ଧରେ ଅପହରଣ, ହତ୍ୟା, ହତ୍ୟା ଧମକ, ଅପରାଧିକ ଷଡ଼ଯନ୍ତ୍ର, ପ୍ରମାଣ ନଷ୍ଟ କରିଦେବା ଭଳି ବହୁ ଗୁରୁତର ଦଫା ଲଗାଇଛନ୍ତି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ବୋଲି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ କହିଛନ୍ତି।
ଆଜ୍ଞା, 2019ରେ ମାନସ ଦାସ ମୋତେ ମାରିଦେବାକୁ ଧମକ ଦେଇଥିଲା, ମାନସ ଦାସ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସ। ଆଜ୍ଞା, 2017ରେ ମୁଁ ଜଏନ୍ କରିଥିଲି। ଲୋକଙ୍କ କଥା ଶୁଣି ଯେ ମାନସ ଦାସ ଗୋଟେ ଆଦିବାସୀ ମାନେ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ବୋଲି ଗୋଟେ ସଂଗଠନ କରିଛନ୍ତି, ଯାହାଫଳରେ ଆଦିବାସୀ ହରିଜନ ଲୋକଙ୍କୁ ସେ ନ୍ୟାୟ ଦେଉଛନ୍ତି। ତ ମୁଁ ଏହା ଶୁଣିକି ସେଠାକୁ ଯାଇଥିଲି। ତ ଗଲା ପରେ ସେଠାକାରେ 2, 4, 5ଟା ମିଟିଂ ଆଟେଣ୍ଡ କଲି। ଆଟେଣ୍ଡ କଲା ପରେ ସେ ମୋତେ ହେଡ଼କ୍ୱାର୍ଟରରୁ ଫୋନ୍ ଆସିଲା ଯେ ତୁମକୁ ୟୁଥ୍ ଟିମ୍ ପାଇଁ, ଯୁବଗୋଷ୍ଠୀ ପାଇଁ ସିଲେକ୍ଟ କରାଯାଇଛି, ତ ତୁମେ ଆସ। ମୁଁ ଗଲା ପରେ ସେମାନେ ମୋତେ ଦେଖି ଆଉ ସେମାନେ ମୋତେ କହିଲେ ଯେ ତୁମେ ଆମର ଷ୍ଟେଜ୍ ଗାର୍ଡ଼ ହିସାବରେ ରହିବ। ଯେଉଁଠି ମିଟିଂ ହୁଏ ସେମାନେ ମୋତେ କୁହନ୍ତି, ମୁଁ ଷ୍ଟେଜ୍ ଗାର୍ଡ଼ ହିସାବରେ ତାଙ୍କ ପଛପଟେ ବି ଠିଆ ହୁଏ। ମୁଁ ଗୋଟେ ପ୍ରୋଗ୍ରାମରେ ବି ଷ୍ଟେଜ୍ ଗାର୍ଡ଼ ହିସାବରେ ଠିଆ ହେଇଛି। ଏମିତି ହେଲା ପରେ ମୁଁ ଆଉ ସେଠାକୁ ଗଲିନି। ନଗଲା ପରେ ତାଙ୍କ ସଂଗଠନର କାମ ବି କିଛି କଲିନି। ଆଉ ସିଏ ଆମ ଗାଁରେ, ଆମ ଏରିଆରେ ସିଏ କହିଲେ ଯେ ତାଙ୍କ ସଂଗଠନ ବିସ୍ତାର କରିବା ପାଇଁ, ତ ସିଏ ତାଙ୍କ ଲୋକ ପଠେଇଥିଲେ। କହିଥିଲେ ଡୋର୍ ଟୁ ଡୋର୍ ଯାଇକି ମିଟିଂ କରିବ, ଯାହାକି ମୁଁ କଲି ନାହିଁ। ଏକାଠି ବସେଇକି ଲୋକଙ୍କୁ ମିଟିଂ କରାଇଲି। ତାପରେ ସେ ଲୋକ ଯାଇକି ଯିଏ ପଠେଇଥିଲେ, ଗୁରୁଜୀ ମାନସ ଦାସ ପଠେଇଥିଲେ, ସେ ଲୋକ ଗଲା ପରେ ତାକୁ କହିଲେ ଆଉ ମାନସ ଦାସ ମୋତେ ଫୋନ୍ କରିକି ଧମକ ଦେଲେ।
ଯେ ତୋତେ ବାଡ଼େଇକି ଗୋଡ଼ ହାତ ଭାଙ୍ଗିଦେବି ଆଉ ପୋଲିସ ପଠେଇକି ବି ବାଡ଼େଇବି, ତୋତେ ଜୀବନରୁ ମାରିଦେବି। ମୁଁ ଚାହୁଁଛି ଯେ ମାନସ ଦାସ ଏବଂ ମନୋରଞ୍ଜନ ଦାସକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଜ୍ଞା, ମୁଁ ଡରି ଯାଇଥିଲି ଆଜ୍ଞା। ଯେଉଁ ଲୋକ ପୋଲିସକୁ ପଠେଇ ବାଡ଼େଇବା ବୋଲି କହିପାରୁଛି, ସେ ଲୋକ ଆଉ ମୁଁ କେମିତି ପୋଲିସ ପାଖକୁ ଯାଇପାରିବି ଆଜ୍ଞା? ଆଜ୍ଞା, ମୁଁ ଡରିକି ରହିଯାଇଥିଲି ବହୁତ ସମୟ, ମୁଁ ଲୁଚିକି ଥିଲି। ମାନେ ଏମିତିକି ମୁଁ କୁଆଡ଼େ ବି ଯାଉନଥିଲି ଆଜ୍ଞା, ବାହାରକୁ କୁଆଡ଼େ ଯିବାର ନଥିଲା, ମାନେ ଯେମିତିକି କୁଆଡ଼େ ବାହାର କାମ, ଘରେ ରହିଯାଇଥିଲି ଆଜ୍ଞା।
ସତ୍ୟବ୍ରତ ନାୟକ ହତ୍ୟା ମାମଲାରେ ପ୍ରମାଣ ମିଳିବା ପରେ ଆଜି ଅପରାହ୍ନରେ ଭୁବନେଶ୍ୱରରୁ ମାନସ ଦାସଙ୍କୁ ତାଙ୍କ ବାସଭବନରୁ ଗିରଫ କରାଯାଇଥିଲା। ତାଙ୍କ ନାଁରେ ହତ୍ୟା ନେଇ ଦଫା 302 ଲଗାଇଛି ପୋଲିସ। ଏଥିସହ ଦଫା 363, 364, 201, 200, 120 ବି, 34 IPC ଲାଗିଛି। ଏହାଛଡ଼ା ମାନସଙ୍କ ବିରୋଧରେ ବହୁ ପୁରୁଣା ମାମଲାରେ ଅଭିଯୋଗ ହୋଇଛି। ତାହା ଉପରେ ମଧ୍ୟ ତଦନ୍ତ ଚାଲିଛି। ପର୍ଯ୍ୟାୟକ୍ରମରେ ତଦନ୍ତ କରାଯାଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯିଏକି ଜଣେ ଆତଙ୍କୀ, ବିଶେଷ କରି ସମାଜର ତଳବର୍ଗରେ ଯେଉଁମାନେ ରହିଛନ୍ତି ଦଲିତମାନେ, ଆଦିବାସୀମାନେ, ଏବଂ ଏମାନଙ୍କର ସୁରକ୍ଷା ପାଇଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଥିବାବେଳେ ଯେଭଳି ଭାବରେ ଏମାନଙ୍କୁ ଉଦ୍ଭ୍ରାନ୍ତ କରାଉଥିଲା, ବିପଥଗାମୀ କରାଉଥିଲା, ନିର୍ଯାତନା ଦେଉଥିଲା, ଏଣୁ ଏଭଳି ଏକ ଷଡ଼ଯନ୍ତ୍ରକାରୀ ଆତଙ୍କୀକୁ ଆଜୀବନ ସଶ୍ରମ କାରାଦଣ୍ଡ ଦିଆଯାଉ। ଏଇ ଦଣ୍ଡ ତାକୁ ଦିଆଯିବା ପାଇଁ ଆମେ ନିବେଦନ କରିବୁ। ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣମାନେ ଦେଖିଥିବେ, ଆଜି 6 ଜଣରୁ 7 ଜଣ ତା ବିରୁଦ୍ଧରେ ଅଭିଯୋଗ କରିସାରିଲେନି। ବର୍ତ୍ତମାନ ଲୋକଙ୍କ ଭିତରେ ସାହସ ସଞ୍ଚୟ ହେଉଛି, ଆହୁରି ଅତ୍ୟାଚାରିତ ଆଦିବାସୀମାନେ ଶହ ଶହ ସଂଖ୍ୟାରେ ଅଭିଯୋଗ କରିବେ ଏବଂ ସେତେବେଳେ ଆମେ ଆମର ଦ୍ୱିତୀୟ ଦଫାରେ ରହିବ ଯେ ତାର ପୁଅକୁ ମଧ୍ୟ ଏବଂ ଯେଉଁମାନେ ଏଭଳି ହୀନ କାର୍ଯ୍ୟରେ ସମ୍ପୃକ୍ତ ଥିଲେ ସେ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ଆମର ଦାବି ରହିବ।
ତେବେ ଜେସି କର୍ଣ୍ଣି ବେଶୀ ଭର୍ଣ୍ଣି, ପାପର ଗରା ଭରି ହୋଇଗଲେ ଅନ୍ତ ସୁନିଶ୍ଚିତ। ଖୋର୍ଦ୍ଧାରୁ ପ୍ରଭାତ ବଳିୟାରସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।